ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବେଷ୍ଟ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁ ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ। ସୋ ଫ୍ରେଣ୍ଡସ୍, ଆଜି ଜାଣିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ଏପ୍ରିଲ 18ରୁ ରାଜ୍ୟ ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକ ଛୁଟି ରହିବ। ପୂର୍ବରୁ ମେ 6ରେ ଗ୍ରୀଷ୍ମ ଛୁଟି ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଥିଲା। ଆଜି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ବିଭାଗର ତା ନିଷ୍ପତ୍ତି ବଦଳାଇବାକୁ ବାଧ୍ୟ ହୋଇଛି। ଗତ ସପ୍ତାହ ହେଲା ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶା ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିଲା। ଆଜି ଉପକୂଳ ଓଡ଼ିଶା, ବେଶୀ କରି ଭୁବନେଶ୍ୱର ତାପମାତ୍ରା 43.7 ଡିଗ୍ରୀ ପହଞ୍ଚିଥିବା ବେଳେ କଟକ ଓ ଚାନ୍ଦବାଲି ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ସ୍ଥିତି ନିୟନ୍ତ୍ରଣ ବାହାର ଚାଲି ଯାଉଥିବା ଦେଖି ନିଷ୍ପତ୍ତିର ପରିବର୍ତ୍ତନ କରାଯାଇଛି। 18 ଦିନ ଆଗୁଆ ଗ୍ରୀଷ୍ମକାଳୀନ ଛୁଟି ହୋଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆରସି ବିଷ୍ଣୁପଦ ସେଠୀ କହୁଛନ୍ତି, 18 ତାରିଖରୁ ଅନିର୍ଦ୍ଦିଷ୍ଟକାଳ ପାଇଁ ଗ୍ରୀଷ୍ମ ଛୁଟି ହେବ। କେବେ ଖୋଲିବ ସେ ନେଇ ଘୋଷଣା କରାଯିବ। ଓଡ଼ିଶାରେ ଗ୍ରୀଷ୍ମ ଛୁଟି ମୁଖ୍ୟତଃ ମେ ପ୍ରଥମ ସପ୍ତାହ ଆରମ୍ଭ ହୋଇ ରଜ ପର୍ଯ୍ୟନ୍ତ ଚାଲିଥାଏ। ହେଲେ ଏଥର ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଓ ତାତି କାରଣରୁ ଏପ୍ରିଲ ତୃତୀୟ ସପ୍ତାହରେ ଛୁଟି ଘୋଷଣା ହୋଇଛି। ଗତ କିଛି ବର୍ଷ ହେଲା ଦେଖିବାକୁ ମିଳୁଛି ଯେ ଜୁନ୍ ତୃତୀୟ ସପ୍ତାହ ପର୍ଯ୍ୟନ୍ତ ଛୁଟି ପ୍ରଭାବ ଜାରି ରହୁଛି। ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସୂଚନାଯୋଗ୍ୟ ଯେ ଏପ୍ରିଲ 2ରୁ 2019-20 ଆର୍ଥିକ ବର୍ଷ ଆରମ୍ଭ ହେବା ସହ 6 ତାରିଖ ସରକାରୀ ବିଦ୍ୟାଳୟଗୁଡ଼ିକରେ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏବେ ସୁଦ୍ଧା ମାତ୍ର 12 ଦିନ ପାଠପଢ଼ା ହେବା ପରେ ଛୁଟି ଘୋଷଣା କରାଯାଇଛି। ଆଗୁଆ ଛୁଟି ଘୋଷଣା ହୋଇଥିବାରୁ ଶିକ୍ଷାବର୍ଷରେ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ରହିଛି। ଏହିପରି ନିର୍ଦ୍ଧାରିତ ସମୟ ସିଲାବସ୍ ଶେଷ ହୋଇପାରିନାହିଁ।